ପୂର୍ବ ଏପିସୋଡରେ ଆପଣମାନଙ୍କୁ ମୁଁ କହିଥିଲି କି ସ୍ୱୟଂ ମହାମାୟା ଭକ୍ତମାନଙ୍କର ପରୀକ୍ଷା କରିବେ। କେବଳ ପରୀକ୍ଷା ଦ୍ୱାରା ହିଁ ଜଣାପଡ଼ିବ ଅସଲି ଭକ୍ତ କିଏ। ଯିଏ ଅସଲି ଭକ୍ତ ହୋଇଥିବ, କେବଳ ସେ ହିଁ ମାଙ୍କର ସ୍ନେହ ପାଇପାରିବ। ମାତା ପିତା ସଦାବେଳେ ନିଜର ପିଲାମାନଙ୍କର ଭଲ ଚାହାନ୍ତି, କିନ୍ତୁ ପିଲାମାନେ ଯେତେବେଳେ ଦୁଷ୍ଟ ହୁଅନ୍ତି, ସେତେବେଳେ ମାତା ପିତା ପିଲାର ମଙ୍ଗଳ ପାଇଁ ହିଁ ତାକୁ ଦଣ୍ଡ ଦେବାକୁ ବାଧ୍ୟ ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ପୂର୍ବ ଏପିସୋଡରେ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁ ମନ୍ତ୍ରଟି ପଚାରି ମହାମାୟା ଭକ୍ତମାନଙ୍କର ପରୀକ୍ଷା କରିବେ, ସେହି ମହାମନ୍ତ୍ରଟି ପୂର୍ବରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଏହି ସଂସାରକୁ ଆସିସାରିଛି। ତେବେ ସେହି ମହାମନ୍ତ୍ରଟି କ'ଣ? ଆମେ ସମସ୍ତେ ଜାଣିଛେ, ଆମ ସନାତନ ଧର୍ମରେ ଚାରୋଟି ଯୁଗର ବର୍ଣ୍ଣନା ରହିଛି। ପ୍ରତ୍ୟେକ ଯୁଗରେ ନାମ ବ୍ରହ୍ମ ତାରକର ସୃଷ୍ଟି କରାଯାଇ ଜଗତର ମଙ୍ଗଳ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଏହାର ଜପ କରାଯାଇଥାଏ। ଯେପରି ସତ୍ୟ ଯୁଗରେ ଥିବା ତାରକ ବ୍ରହ୍ମ ନାମ ହେଉଅଛି ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ। ତ୍ରେତୟା ଯୁଗରେ ଥିବା ତାରକ ବ୍ରହ୍ମ ନାମ ହେଉଛି କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନଂ ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଦ୍ୱାପର ଯୁଗରେ ଥିବା ତାରକ ବ୍ରହ୍ମ ନାମ ହେଉଛି ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସେହିପରି କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ମହାମନ୍ତ୍ରଟି ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଆପଣମାନେ ଆମ ଓଡ଼ିଶାରେ ମନ୍ଦିରରେ ଦେଖିଥିବେ ଅଥବା କୀର୍ତ୍ତନ ମାନଙ୍କରେ ଶୁଣିଥିବେ, ହରେ ରାମ ପ୍ରଥମେ ଲେଖା ହୋଇଥାଏ ବା କୀର୍ତ୍ତନ କରାଯାଇଥାଏ, ତତ୍ପରେ ହରେ କୃଷ୍ଣ କୁହାଯାଇଥାଏ। ଏହାର କାରଣ ଏହା କି ଯେ ଏଥିରେ ଥିବା ଗୁରୁ ଅଙ୍ଗ ହେଉଛନ୍ତି କୃଷ୍ଣ ଏବଂ ଶିଷ୍ୟ ଅଙ୍ଗ ହେଉଛନ୍ତି ରାମ। ସାଧାରଣତଃ ଗୌଡ଼ୀୟ ବୈଷ୍ଣବମାନେ ପ୍ରଥମେ କୃଷ୍ଣଙ୍କ ନାମ ଏବଂ ଉତ୍କଳୀୟ ବୈଷ୍ଣବମାନେ ପ୍ରଥମେ ରାମଙ୍କ ନାମ ନେଇଥାନ୍ତି। ଉତ୍କଳୀୟ ବୈଷ୍ଣବମାନେ ସଦାବେଳେ ମନରେ ସେବା ଭାବ ରଖି ନିଜକୁ ମହାପ୍ରଭୁଙ୍କ ସେବକ ରୂପେ ମନେ କରନ୍ତି। ତେଣୁ ଆମେ ମଧ୍ୟ ଉତ୍କଳୀୟ ବୈଷ୍ଣବ ହୋଇଥିବାରୁ ଆମକୁ ମଧ୍ୟ ପ୍ରଥମେ ହରେ ରାମର ଉଚ୍ଚାରଣ କରିବା ଉଚିତ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେବେ ଏଥିରେ ଥିବା ହରେ ରାମ କୃଷ୍ଣର ଅର୍ଥ କ'ଣ? ଏହି ହରେ ରାମ କୃଷ୍ଣର ଅର୍ଥ ହେଉଅଛି, ହରେ ଅର୍ଥ ଦେବଦେବ ମହାଦେବ, ରାମ ଅର୍ଥ ସୃଷ୍ଟିର କର୍ତ୍ତା ବ୍ରହ୍ମା ଏବଂ କୃଷ୍ଣ ଅର୍ଥ ଭଗବାନ ବିଷ୍ଣୁ। ଏହି ହରେ ରାମ କୃଷ୍ଣ ବର୍ତ୍ତମାନ ତ୍ରିମୂର୍ତ୍ତି ହୋଇକରି ଆମର ଏହି ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ଜ୍ୟେଷ୍ଠ ଭ୍ରାତା ବଳରାମ ହେଉଛନ୍ତି ମହାଦେବଙ୍କ ସ୍ୱରୂପ। ମୂଳ ପ୍ରକୃତି ସ୍ୱରୂପିଣୀ ସୁଭଦ୍ରା ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଜଗନ୍ନାଥ ହେଉଛନ୍ତି ନାରାୟଣ। ଆଜ୍ଞା ହଁ, ମହାରୁଦ୍ର ବଳଭଦ୍ର, ମୂଳ ପ୍ରକୃତି ସ୍ୱରୂପିଣୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ହିଁ ହେଉଛନ୍ତି ଏହି ହରିରାମ କୃଷ୍ଣର ମୂଳ ତତ୍ତ୍ୱ। ଯିଏ ଏମାନଙ୍କୁ ବୁଝିପାରିଛି, ସିଏ ହିଁ ଏ ସଂସାରର ଜନ୍ମ ମୃତ୍ୟୁର ଚକ୍ରରୁ ନିଜକୁ ଉଦ୍ଧାର କରିପାରିଛି। ଏହି ମହାମନ୍ତ୍ର ପଛରେ ଆହୁରି ଅନେକ ତତ୍ତ୍ୱ ରହିଛି, ଯାହାକି ମୁଁ ଆପଣମାନଙ୍କୁ ନେକ୍ସଟ ଏପିସୋଡରେ ନିଶ୍ଚୟ ଜଣାଇବି। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ପ୍ରଥମ ଏପିସୋଡରୁ ମାଳିକା ଦେଖନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।